ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନେ ଭାବୁଥିବେ ଆଜି ଆମେ କୁଆଡ଼େ ଯାଇଛୁ ଆଉ କେଉଁ ଦୃଶ୍ୟକୁ ଆପଣମାନଙ୍କୁ ଆଜି ଦେଖେଇବୁ। ଭକ୍ତବନ୍ଧୁ, ଯେତେବେଳେ ପ୍ରୋଗ୍ରାମରୁ ଟିକେ ଫାଙ୍କା ମିଳିଯାଏ, ରାତିରେ ପ୍ରବଚନ ନଥାଏ, ସେତେବେଳେ ଆମ୍ଭେମାନେ ପହଞ୍ଚୁ ସେଇ ଗରିବ ଦୁଃଖୀ ଅସହାୟଙ୍କ ପାଖରେ। ଏବେ ଭକ୍ତି ଦିବାକର ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହେଇଛନ୍ତି। ଆମେ ପହଞ୍ଚିଥିଲୁ ସେଇ ଅସହାୟ ଯିଏକି ଯକ୍ଷ୍ମା ରୋଗରେ ପୀଡ଼ିତ ବାସୁଦେବ ପାଢ଼ୀଙ୍କ ପାଖରେ। ବ୍ରାହ୍ମଣ ପରିବାରରେ ଜନ୍ମ। ଆପଣ ଦେଖିଲେ, ସେ ଗୃହକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଗଡ଼ିଯିବ। ଏବେ ବି ପ୍ରଶାସନର କିଛି ସହାୟତା ଯେଉଁଠି ପହଞ୍ଚି ପାରିନାହିଁ। ଆମେ କହୁଛୁ 22 ମୌଜା, ଜଗତସିଂହପୁର ଜିଲ୍ଲାର 22 ମୌଜା ନଇଲ ଗ୍ରାମରେ ଆଜି ପହଞ୍ଚିଥିଲୁ। ଯେତେବେଳେ ଶରତ ଭାଇଙ୍କ ଠାରୁ ସୂଚନା ପାଇଲୁ ଯେ ଯକ୍ଷ୍ମାର ଅଛନ୍ତି ସଚେତକ, ଯେ ବାବା ଏଭଳି ଏକ ଅସହାୟ ଲୋକ ଅଛନ୍ତି ଯିଏକି ଯକ୍ଷ୍ମା ରୋଗରେ ପୀଡ଼ିତ, ଛୋଟିଆ ଛୁଆଟିଏ, ଆପଣ ତ କିଛି ସହଯୋଗ କରିପାରିବେ। ତ ସେ କଥାକୁ ଶୁଣି ଆଜି ଆମେ ପହଞ୍ଚିଥିଲୁ ସେ ଭାଇଙ୍କ ପାଖରେ, ସେ ନନାଙ୍କ ଘରେ।
ଯାହା ବାବା ଆମର ଦିବାକର ଦାସ ମହାରାଜ ଆଉ ଆମ ଘରକୁ ଆସିଛନ୍ତି, ମୁଁ ବହୁତ ଖୁସି ଅନୁଭବ କରୁଛି। ବାବା ତାଙ୍କ ସମର୍ଥନରେ ଯେତିକି ସହଯୋଗ କରିଛନ୍ତି, ମୁଁ ସେଥିରେ ବହୁତ ଖୁସି ଅଛି।
ଆଉ ଆତିଥ୍ୟକୁ ଆପଣମାନେ ଦେଖିଲେ ସମସ୍ତେ, ତାଙ୍କର ଯେଉଁ ଶ୍ରଦ୍ଧା ଆଉ ଭଲ ପାଇବା, ଆଉ ତାକୁ ପହଞ୍ଚି ସାରିଲା ପରେ ତାଙ୍କ ଆଖିରେ ଲୁହ ଥିଲା। ଆଉ ଯେତେବେଳେ ଆମ୍ଭେମାନେ କିଛି ଗ୍ରୋସରୀ ଜିନିଷ ତାଙ୍କୁ ଦେଲୁ, ଅତ୍ୟଧିକ ଖୁସି ହେଇଗଲେ। ଆଉ ସଙ୍ଗେ ସଙ୍ଗେ ସବୁଠୁ ଦୁଃଖ ଲାଗିଲା, ସେତେବେଳେ କହିଲେ ଆପଣଙ୍କୁ ଆମେ ଟିକେ ଚାହା କରିଦବୁ। ସେ ଆମରି ଗ୍ରୋସରୀ ଭିତରୁ ଚାହା ପତିକୁ ଯେତେବେଳେ ଖୋଲିକି ନେଇକି ଯାଉଛନ୍ତି, ଆମ ଆଖିରେ ଲୁହ ଥିଲା, କାହିଁକି ନା ଭଙ୍ଗା କୁଡ଼ିଆ ଭିତରେ କିଛି ବି ନଥିଲା। ଆଉ କାହିଁକି ନା ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଅନେକ ଆସବାସପତ୍ର ମଧ୍ୟ ଘରର ବିକ୍ରି ହୋଇଯାଇଛି। ଭକ୍ତବନ୍ଧୁ, ଏମିତି ବି ଲୋକ ଅଛନ୍ତି ଯାହାଙ୍କ ପାଖରେ ଆମର ସାହାଯ୍ୟ ପହଞ୍ଚିବାର ଆବଶ୍ୟକତା ଅଛି। ତ ଏବେ ଆମ୍ଭେମାନେ ସେଇ ପାଢ଼ୀ ଭାଇନାଙ୍କ ପାଖରୁ, ଯାହାଙ୍କ ନାଁ ବାସୁଦେବ ପାଢ଼ୀ, ତାଙ୍କରି ଘରୁ ଏବେ ବାହାରିଲୁ। ଆସିବା ବାଟରେ ଦେଖିଲୁ ଜଣେ ସାଧୁଙ୍କ ଆଶ୍ରମ 22 ମୌଜା ଅନ୍ତର୍ଗତ ଏ ନଇଲ ଗ୍ରାମରେ। ବାବାଙ୍କ ନାଁ ଭୀମସେନ ବାବା।
ଦିବାକର ବାବାଙ୍କର ପ୍ରଭୁ ମନସ୍କାମନା ପୂର୍ଣ୍ଣ କର। ଯୋଉ ପଥରେ ଯାଉଛନ୍ତି ପ୍ରଭୁ, ପଥ ଶୁକ୍ଳ କରନ୍ତୁ ପ୍ରଭୁ। ତାଙ୍କ ହାରି ଗୁହାରି ବୁଝାମଣା ପ୍ରଭୁ, ତାଙ୍କ ବଂଶ ସର୍ବ ରୁଗ ସୁଖ ଶାନ୍ତି ରଖନ୍ତୁ। ମହାବ୍ରହ୍ମ ମହିମା ନାହାନ୍ତି ଲେଖ ବାବା ଆଜ୍ଞା ପ୍ରଭୁ, ଗୁରୁ ଆଜ୍ଞା କ୍ଷମା ଦିଅ ପ୍ରଭୁ। ପିଲାଙ୍କୁ ତୁମେ ରକ୍ଷା କରନ୍ତୁ। ମହିମା ଅଲେଖ ପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କରନ୍ତୁ ପ୍ରଭୁ।
ବାବା ଆଉ ଯେଉଁ ଭୀମସେନ ବାବାଙ୍କୁ ଆମେ ମାନେ ଦର୍ଶନ କରିବା ସହିତ ଭାବିଲୁ ଆପଣମାନଙ୍କୁ କାହିଁକି ବଞ୍ଚିତ କରିବୁ ଦର୍ଶନରେ। ବାବା ପ୍ରସାଦରେ ଅଛନ୍ତି, ତେଣୁ ଆପଣମାନଙ୍କୁ ସେ ଦର୍ଶନ କରେଇଦେଲୁ। ବାବାଙ୍କୁ ଆପଣ ଦର୍ଶନ କରନ୍ତୁ। ତ ସହିତ ସେଇ ଛୋଟିଆ କୁଡ଼ିଆରେ ବାବା ଅଛନ୍ତି, ଯିଏକି ମହିମା ଆଶ୍ରିତ ଆଉ ମହିମା ଧର୍ମ ସ୍ୱାବଲମ୍ବୀ, ଆଉ ମହାପ୍ରଭୁଙ୍କୁ ସେ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ରାତି ଅଧରେ ଗାଁ ଲୋକମାନେ କହିଲେ ସେଇ ବାଟେ ଆପଣ ଯିବେ, ତେଣୁ ଆମେ ସେ କୁଟୀରକୁ ଦର୍ଶନ କରିବା ସହିତ ଆପଣଙ୍କୁ ଦର୍ଶନ। ତ ଏବେ ଆମେ କୁଆଡ଼େ ଯିବୁ ଆପଣ ଭାବୁଥିବେ। ଏବେ ଆଉ ଜଣେ ସେଇ ଯକ୍ଷ୍ମା ପୀଡ଼ିତ ଯାହାଙ୍କ ପାଖରେ ଆମେମାନେ ପହଞ୍ଚିବୁ। ତ ଆମ ସହିତ ଯିଏ ଅଛନ୍ତି ଆମ ଭକ୍ତି ଦିବାକର ଚ୍ୟାନେଲର ସଦସ୍ୟ, ସେ ହେଉଛନ୍ତି ସୁଦର୍ଶନ ବେହେରା, ଆଜି ଝାରସୁଗୁଡ଼ାରୁ ଆସି ପହଞ୍ଚିଛନ୍ତି। ତା ସହିତ ସର୍ବୋପରି ରଞ୍ଜିତ ବାବୁ ମଧ୍ୟ ଅଛନ୍ତି, ଯିଏକି ଭକ୍ତି ଚ୍ୟାନେଲର ଆଜୀବନ ସଦସ୍ୟ। ଭକ୍ତବନ୍ଧୁ, ଭକ୍ତି ଦିବାକର ଚ୍ୟାନେଲ ସହିତ ଯିଏ ସହଯୋଗରେ କେବଳ ରଞ୍ଜିତ ବାବୁ ସୁଦର୍ଶନ ନୁହଁ, ସେ ମୋ ପିଲାବେଳର ବନ୍ଧୁ, କିନ୍ତୁ ଆପଣମାନେ ସମସ୍ତେ ଆମ ସହିତ ଚାଲନ୍ତୁ, ସହଯୋଗ କରିବା ସେଇ ଯକ୍ଷ୍ମା ପୀଡ଼ିତଙ୍କୁ। ଭକ୍ତବନ୍ଧୁ, ତ ଚାଲନ୍ତୁ ଆମ୍ଭେମାନେ ଯିବା। ପୁଣି ଏକ ଯକ୍ଷ୍ମା ପୀଡ଼ିତ ବାସନ୍ତୀ ଦାସ, ଯିଏକି ଶାଶୁ ଘରୁ ଏବେ ବାପ ଘରେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି, ସାହାରା ବୋଲି କେହି ନାହାନ୍ତି। ତେଣୁ ଆମେମାନେ ଯେତେବେଳେ ଜାଣିଲୁ ଏ କଥାକୁ, ତ ସଙ୍ଗେ ସଙ୍ଗେ କିଛି ଗ୍ରୋସରୀ ଧରି ଏବେ ତାଙ୍କ ପାଖରେ ଆମେ ପହଞ୍ଚିଗଲୁ। ଭକ୍ତବନ୍ଧୁ, ରାତି ପାହିଲେ କିଛି ଅସହାୟ ଲୋକଙ୍କ ପାଖରେ ଏ ଅଧମ ପହଞ୍ଚେ। ଏବେ ଯୋଡ଼ି ହେଇଛନ୍ତି ଆପଣମାନେ। ଛୋଟିଆ ଚ୍ୟାନେଲଟିଏ ଭକ୍ତି ଦିବାକର, ଆଉ ଯେଉଁ ଚ୍ୟାନେଲକୁ ଦେଖି ଆପଣମାନେ ସହଯୋଗ ପଠାଉଛନ୍ତି, ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଯାହା ଆପଣମାନଙ୍କର ସେଇ ଗୁଣ୍ଡୁଚି ମୂଷା ଭଳି ଛୋଟିଆ ଦାନ ରାଶି ଲାଗୁଛି ଏଇଭଳି ସବୁ ମହତ୍ଵ କାର୍ଯ୍ୟରେ। ଏ ବିଶ୍ୱାସ ରଖି ଏବେ ଆପଣ ଏ ଭିଡ଼ିଓକୁ ଦେଖି ସାରିଲା ପରେ ସ୍କ୍ରିନରେ ଚାଲୁଥିବା ନମ୍ବରରେ ଫୋନ କରନ୍ତୁ ଆଉ ମାଗନ୍ତୁ ଫୋନ ପେ ନମ୍ବର। ଯଦି ଆପଣଙ୍କ ଶ୍ରଦ୍ଧା ଥାଏ, ନିଶ୍ଚିନ୍ତ ଆପଣମାନଙ୍କୁ ଆମ୍ଭେମାନେ ପଠେଇବୁ ଫୋନ ପେ ନମ୍ବର, ଆଉ ସେଇ ନମ୍ବରରେ ଆପଣଙ୍କର ଯାହା ଶ୍ରଦ୍ଧା ଆପଣ ତାହା ଦାନ ରାଶି ପଠେଇଲେ ନିଶ୍ଚିନ୍ତ ଅସହାୟଙ୍କର ସହାୟତାରେ ଲାଗିବ ଆପଣଙ୍କ ଦାନ ରାଶି। ନିଶ୍ଚିନ୍ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଆଗକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭକ୍ତି ଦିବାକର ଚ୍ୟାନେଲ ଆପଣଙ୍କ ଚ୍ୟାନେଲ, ଭାବନ୍ତୁ ନା, ଅସହାୟତାଙ୍କ ପାଇଁ ସହାୟତା ପ୍ରଦାନ କରେ ଏ ଚ୍ୟାନେଲ।
ତେଣୁକରି ଆପଣମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଏହା ଆମର ମହାଭାଗ୍ୟ। ସ୍କ୍ରିନରେ ଚାଲୁଥିବା ନମ୍ବରରେ ଏବେ ହିଁ କଲ୍ କରନ୍ତୁ। ଜୟ ଜଗନ୍ନାଥ।